ଢେଙ୍କାନାଳ ପ୍ରସିଦ୍ଧ ଯୋରନ୍ଦା ମହିମାଗାଦିରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ନୂଆ ଧାନରୁ ତିଆରି ହୋଇଥିବା ଚୂଡ଼ାରୁ ପ୍ରସ୍ତୁତ ଭୋଗ ମହିମା ଗୋସାଇଙ୍କ ନିକଟରେ ଲାଗି କରାଯାଇଥିଲା। ଏହାପରେ ଏହି ନୂଆ ଚୂଡ଼ାରେ ପ୍ରସ୍ତୁତ ଭୋଗ ସାଧୁସନ୍ଥ ଓ ଭକ୍ତମାନେ ସେବନ କରିଥିଲେ। ମହିମା ଧର୍ମ ଏକ କୃଷି ପ୍ରଧାନ ଧର୍ମ। ପ୍ରତିବର୍ଷ ଭଳି ଏହି ନୂଆଖାଇ ପର୍ବରେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ସମାଗମ ହୋଇଥାଏ। ଚଳିତ ବର୍ଷ ଯୋରନ୍ଦା ମହିମାଗାଦିରେ କୋଭିଡ ନିୟମ ପାଳନ କରାଯାଇ ଅଳ୍ପ ସଂଖ୍ୟକ ସାଧୁସନ୍ଥ ଓ ଭକ୍ତମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ନବାନ୍ନ ଭକ୍ଷଣ ପାଇଁ ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଛି। ଆଜିର ଦିନରେ ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ସହ ନୂତନ ଧାନର ଚୂଡ଼ାର ପ୍ରସାଦ ସେବନ କଲେ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ଓ ପରିବାରର ମଙ୍ଗଳ ହୋଇଥାଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଥିବା ପ୍ରକାଶ କରିଛନ୍ତି। ଜିଲ୍ଲାର କୋଣ ଅନୁକୋଣରୁ ବହୁ ଭକ୍ତ ଓ ସନ୍ଥମାନେ ଯୋଗଦେଇ ନୂଆଖାଇ ପର୍ବ ପାଳନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।